ଚୋରା ଗଞ୍ଜେଇ ସହିତ ଦୁଇ ଗିରଫ, ଟିଭିଏସ୍ ବାଇକ୍ ଜବତ। ଗଞ୍ଜାମ ଜିଲ୍ଲାର ସୋରଡ଼ା 59 ନମ୍ବର ଜାତୀୟ ରାଜପଥ ନିକଟସ୍ଥ କେସରା ଛକଠାରେ ଗତକାଲି ପୋଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ରଙ୍ଗ କଲର ଟିଭିଏସ୍ ବାଇକ୍ ଗାଡ଼ି ନମ୍ବର OD 32 C 7147 ବାଇକ୍କୁ ପୋଲିସ ଯାଞ୍ଚ କରିବା ବେଳେ ଏକ ଅଖାରେ ଆନୁମାନିକ 17 କିଲୋ ଚୋରା ଗଞ୍ଜେଇ ନେଇଯାଉଥିଲେ। ଦୁଇ ଜଣ ବ୍ୟକ୍ତିଙ୍କୁ କେସରା ଛକଠାରେ ପୋଲିସ ପାଟ୍ରୋଲିଂ ଦଳ ଗିରଫ କରିଥିଲେ। ଉକ୍ତ ବ୍ୟକ୍ତି ଦୁଇ ଜଣ କନ୍ଧମାଳ ଜିଲ୍ଲାରୁ ଚୋରାରେ ଗଞ୍ଜେଇ ନେଇ ବ୍ରହ୍ମପୁର ବିକ୍ରି କରିବାକୁ ନେଇ ଯାଉଥିବା ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ସୋରଡ଼ା ଥାନାକୁ ଆଣିଥିଲେ। ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଅଧିକ ତଦନ୍ତ କରି ଟିଭିଏସ୍ ବାଇକ୍ ଗାଡ଼ି ସହ ଗଞ୍ଜେଇକୁ ଜବତ କରି ଗିରଫ କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।